ନ୍ୟାସନାଲ ହେରାଲ୍ଡ ଦୁର୍ନୀତିରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରି ବଲାଙ୍ଗୀର ବିଜେପି ଯୁବମୋର୍ଚ୍ଚା କର୍ମୀମାନେ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ଅମରଜିତ ପଟେଲଙ୍କ ନେତୃତ୍ୱରେ ଶୁକ୍ରବାର ଦିନ ସନ୍ଧ୍ୟାରେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ଗୋପାଳଜୀ ପାଣିଗ୍ରାହୀ, ପୀତାମ୍ବର ଖମାରୀ, ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଦେବବ୍ରତ ନିନା, ଦିନେଶ ଶର୍ମା, ଲଳିତ ଶର୍ମା, ପାର୍ଥ କର୍ଣ୍ଣ, ରାଜକିଶୋର ନାୟକ, ଶ୍ରୀକାନ୍ତ ଜାଲ, ଶିବଦତ୍ତ ମିଶ୍ର ଓ ଅନ୍ୟମାନେ ଏହି ବିକ୍ଷୋଭରେ ଯୋଗଦାନ କରିଥିଲେ। ପରେ ବରିଷ୍ଠ ବିଜେପି ନେତା ଶ୍ରୀ ଗୋପାଳଜୀ ପାଣିଗ୍ରାହୀ ସାମ୍ବାଦିକମାନଙ୍କୁ କହିଥିଲେ।
ରାହୁଲ ଗାନ୍ଧୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ସୋନିଆ ଗାନ୍ଧୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମୋହନ ମାଝୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦେବୀ ସିଂ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କଲେ ଏବଂ ଯାହା ନ୍ୟାସନାଲ ହେରାଲ୍ଡ ମାମଲାକୁ ନେଇକି ମଧ୍ୟ ସାରା ଦେଶରେ ବର୍ତ୍ତମାନ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି।
ଆଜି ବଲାଙ୍ଗୀର ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରାଯାଇଛି ଏବଂ ଏ ଇସ୍ୟୁଟା କେବଳ ବଲାଙ୍ଗୀରରେ ସୀମିତ ନୁହେଁ, ସାରା ଦେଶରେ ଏଟା ଉଗ୍ର ରୂପ ନେବା ଧାରଣା କରବାରେ ଲାଗିছে। ତ ସେ ପରିପ୍ରେକ୍ଷୀରେ ଆଜି ତାଙ୍କର କୁଶପୁତ୍ତଳିକାକେ ଦାହ କରାଯାଇଛି ଏବଂ ତାର ସାଙ୍ଗରେ ତାର ଉପଯୁକ୍ତ ତଦନ୍ତ ହଉଛେ। ତାଙ୍କର ବିରୋଧରେ ଇଡିର ନୋଟିସ୍ ହେଇସାରିଛେ ଏବଂ ନିଶ୍ଚିତ ରୂପରେ ଭାରତବର୍ଷର ଜନସାଧାରଣ ବିଗତ ଦିନରେ ତାଙ୍କର ଯେନ୍ ଦୁର୍ନୀତିର କଥା ଉଠୁଛେ, ଲୋକଙ୍କୁ ଠକି କରି ଯେନ୍ ରାଜନୀତି କରିଛନ୍, ସେ ସବୁ ଲୋକଙ୍କର ସାମ୍ନାକେ ଆସୁଛେ ଏବଂ ତାଙ୍କର ବିରୋଧରେ ନିଶ୍ଚିତ ଆକାରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ମାଙ୍ଗ କରୁଛି।